କଳିଙ୍ଗ ସମାଚାର। ରାୟଗଡ଼ା ଜିଲ୍ଲା କାଶୀପୁର ସ୍ଥିତ ହନୁମାନ ମନ୍ଦିରଠାରେ ଆଜି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପେଶାଲ ସାଇନ୍ସ ପକ୍ଷରୁ ସେଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଡାଲି, ଚୁଡ଼ା, ସୁଜି, ବିସ୍କୁଟ, ପ୍ରଶ୍ନପତ୍ର, ଖାତା ଓ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଏହାକୁ ରାୟଗଡ଼ା ଜିଲ୍ଲାର ଦାୟିତ୍ୱରେ ଥିବା ଶ୍ରୀ ଚିତ୍ରସେନ ମାଝୀଙ୍କ ଦ୍ୱାରା ପରିଚାଳନା କରାଯାଇଥିବା ବେଳେ କାଶୀପୁର ଅତିରିକ୍ତ ବିଡିଓ ବଳରାମ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପିଲାମାନଙ୍କୁ ବଣ୍ଟନ କରିଥିଲେ ଓ କିସ୍ର ପ୍ରତିଷ୍ଠାତା ଶ୍ରୀ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟ ଅତିଥି ଭାବେ ମୁନୁସଗାଁ ସରପଞ୍ଚ ଶ୍ରୀ ଜୟସିଂ ମାଝୀ, କାଶୀପୁର ସୁନାସିଂ ମାଝୀ, ପୁରାନ ନାୟକ ଯୋଗଦେଇ ସୁଚାରୁ ରୂପେ କାର୍ଯ୍ୟକ୍ରମ ସମାପ୍ତ କରିଥିଲେ।
ମୋ ନାଁ ହେଉଛନ୍ତି ଚିତ୍ରସେନ ମାଝୀ।
ତ ଆଜି କ'ଣ ହେଉଛି ଏଇଠି?
ଆଜ୍ଞା, ଏଇଟା ଭୁବନେଶ୍ୱର କିସ୍ରୁ ଆଉ କୋଭିଡ଼-19 ପାଇଁ ଯେଉଁ କ୍ଲାସ୍ଟା ସ୍କୁଲ କଲେଜ ସବୁ ବନ୍ଦ ଅଛି, ସେଥିପାଇଁ ପିଲାମାନେ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି। ତାଙ୍କର ପରୀକ୍ଷା ପାଇଁ ବୋଲିକରି ତାଙ୍କର ପରୀକ୍ଷା ପେପର ସବୁ ଆସିଛି ଆଉ ଶୁଖା ଖାଦ୍ୟ ଆସିଛି। ଡକ୍ଟର ଅଚ୍ୟୁତ ସାମନ୍ତ ପଠାଇଛନ୍ତି।
ଶୁଖା ଖାଦ୍ୟରେ କ'ଣ କ'ଣ ଦେଉଛନ୍ତି?
ସେଠି ସାର୍ ବିସ୍କୁଟ ଦିଆହେଉଛି, ଚିନି ଦିଆହେଉଛି, ଡାଲି ଦିଆହେଉଛି। ଏଇ ପାଳିରେ ଆସିଛି, ସୁଜି ଆସିଛି। ଏଇଟା ସାର୍ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଦିଆହେଉଛି।
କେଉଁଠି ଯିଏ କିସ୍ରେ ଅଧ୍ୟୟନ କରୁଛନ୍ତି ସେମାନେ ଦିଆଯାଉଛି?
ହଁ ସାର୍, ପ୍ରତ୍ୟେକ ବ୍ଲକରେ ଦିଆହେଉଛି।
ଏଇଟା କାଶୀପୁର ବ୍ଲକ, ରାୟଗଡ଼ାର ପ୍ରତ୍ୟେକ ବ୍ଲକରେ ଦିଆଯାଉଛି?
ଆଜି ଆମର କାଶୀପୁର ବ୍ଲକ। ଦିଆହେଉଛି ସାର୍।
ଯେଉଁମାନେ କିସ୍ରେ ପାଠ ପଢ଼ୁଛନ୍ତି, ଯେଉଁମାନେ ଅନଲାଇନ୍ରେ ପଢ଼ୁଛନ୍ତି, କରୋନା ପାଇଁ ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ସେମାନଙ୍କ ପାଇଁ ଅବଦାନ ଦିଆଯାଉଛି।
ଆସୁଛି ସାର୍।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।